ଢେଙ୍କାନାଳ ସଚେତନ ନାଗରିକ ଫୋରମ ପକ୍ଷରୁ ବରା ଦିବସ ପାଳିତ। ଢେଙ୍କାନାଳ ସଚେତନ ନାଗରିକ ଫୋରମ ପକ୍ଷରୁ ସ୍ଥାନୀୟ ସୂର୍ଯ୍ୟ ହୋଟେଲ ପରିସରରେ ବରା ଦିବସ ପାଳନ ହୋଇଯାଇଛି। ଉକ୍ତ ବରା ଦିବସରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଆଦିତ୍ୟ ଗଡ଼ନାୟକ, ସମ୍ମାନିତ ଅତିଥି ଭାବେ ନଗରପାଳିକା ଜୟନ୍ତୀ ପାତ୍ର, ପୂର୍ବତନ ସାଂସଦ ମହେଶ ସାହୁ, ଜିଲ୍ଲା ଓକିଲ ସଂଘ ସଭାପତି ଗୋପାଳ ପାତ୍ର, ଜିଲ୍ଲା ବଣିକ ସଂଘ ସଭାପତି ରାଜେନ୍ଦ୍ର ଦାସ ପ୍ରମୁଖ ଯୋଗଦାନ କରି ଢେଙ୍କାନାଳ ବିରି ବରା ରାଜ୍ୟରେ ପ୍ରସିଦ୍ଧି ଲାଭ କରିଛି, ଢେଙ୍କାନାଳ ବରାର ସ୍ୱାଦ ସ୍ୱତନ୍ତ୍ର, ନିଆରା ବୋଲି କହିଥିଲେ। ବରାକୁ ଆଗାମୀ ଦିନରେ ଜିଆଇ ଟ୍ୟାଗ୍ ପାଇବା ପାଇଁ ପଦକ୍ଷେପ ଗ୍ରହଣ କରାଯିବା ପାଇଁ ଉଦ୍ୟମ ହେବା ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନ ପକ୍ଷରୁ ବରିଷ୍ଠ ଆଇନଜୀବୀ ସୁରେନ୍ଦ୍ର ମିଶ୍ର ଅଧ୍ୟକ୍ଷତା କରିଥିଲେ। ଅନ୍ୟତମ କର୍ମକର୍ତ୍ତା ଭାବେ ସାମ୍ବାଦିକ ପ୍ରଦୀପ ଦାସ, ବରିଷ୍ଠ ଆଇନଜୀବୀ ଦୀପକ ପଟ୍ଟନାୟକ, ଉପସଭାପତି ସମାଜସେବୀ ପଙ୍କଜ ନାୟକ ମଞ୍ଚାସୀନ ରହି ବରା ଦିବସ ସମ୍ପର୍କରେ ନିଜ ନିଜ ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମାନେ ଏତେ ଖୁସି ଲାଗୁଛି ଯେ ଆମେ ସମସ୍ତେ ମିଶିକିରି ତାକୁ ପାଳନ କରୁଛେ। ଢେଙ୍କାନାଳ କହିଲେ ବରା, ବରା କହିଲେ ଢେଙ୍କାନାଳ। ମାନେ ଯେଉଁ ବିଶ୍ୱାସ ଆମମାନଙ୍କ ଭିତରେ ଅଛି, ଆମେ ଯେଉଁ ହିସାବରେ ତାକୁ ପାଳନ ବି କରୁଛେ, ତାହା ମୁଁ ଚାହୁଁଛି ଆଉ ତାକୁ ରିଚୁଆଲ୍ ୱେରେ ହେବା ଦରକାର। ନିଜ ଘରେ ଘରେ କିଏ ବି ଗେଷ୍ଟ ଆସୁଛି, କିଏ ବି ଆମର ସିଷ୍ଟମ୍ ଭିତରେ ରହୁ, ଯେମିତି ବରା ସେରେମନି ଭଳିଆ ଲାଗିବା ଦରକାର। ଆଉ ତାକୁ ଆମେ ଏଇ ଟାଇପ୍ର ସିଷ୍ଟମ୍ ତିଆରି କରି ଦେଶର ବାହାରେ, ବିଦେଶରେ ହେଉ କି ଆମ ପ୍ରଦେଶର ବାହାରେ ହେଉ, ତାକୁ କେଉଁ ଟାଇପ୍ର ଆମେ ପ୍ଲାନ୍ କରି ପ୍ୟାକେଜିଂ ପ୍ରପର୍ କୌଣସି ଜିନିଷ ନହେଲେ ତାର ପ୍ରମୋଟ୍ କରିବା ବହୁତ ମୁସ୍କିଲ। ତେଣୁ ଆମରି ଜିନିଷକୁ ଆମେ କେଉଁ ହିସାବରେ 21st ସେଞ୍ଚୁରୀରେ ପ୍ରେଜେଣ୍ଟ କରୁଛେ, ତା ଉପରେ ନିର୍ଭର କରେ। ଯଦି ଆମେ ତାର ରୁଟ୍କୁ ଯାଇକରି ଭାବିବା ଯେ ଏଇଟା କେମିତି ଡେଭଲପ୍ ହେଲା, କ'ଣ ହେଲା, ସେଇଟା ଦେଖିଲେ ଆମର କଲଚର୍କୁ ମନେ, କଲଚର୍ଟା ହିଁ ବରା କଲଚର୍। ଆମେ ଘରେ କି ବାହାରେ ଯାହା ବି କଥାବାର୍ତ୍ତା କରୁ, ଯେଉଁଠି ବି ବସୁ, ଯେଉଁଠି ବି ଡିସ୍କସନ୍ କରୁ, ତା ସାଥିରେ ବରାର ବହୁତ କିଛି ମାନେ ପ୍ରାଧାନ୍ୟ ଅଛି, ଯେଉଁଟା ବିନା ବରାରେ ଆମେ ଡିସ୍କସନ୍ କରୁନୁ କି ବିନା ବରାରେ ଆମେ କଥାବାର୍ତ୍ତା ବି କରୁନାହିଁ। କିଛି ଗୋଟେ ବଡ଼ ଜିନିଷ ହେଲେ ସେଟା ବରା ହିଁ ଅଗ୍ରାଧିକାର ହିସାବରେ ଆସନ ନେଉଥିଲା। ସେଇ ହିସାବରେ ଯଦି ଆମେ ପ୍ଲାନ୍ କରିବା, ତାହେଲେ ଆମେ ଢେଙ୍କାନାଳର ଯେଉଁ ବରାକୁ ପୁରା ବିଶ୍ୱରେ ଆମେ ତିଆରି କରିପାରିବା, ଯେଉଁଟା ପ୍ରଧାନମନ୍ତ୍ରୀଙ୍କର ବି ଇଚ୍ଛା। ସେ ଚାହୁଁଛନ୍ତି ଏଇ ଟାଇପ୍ର ଛୋଟିଆ ଛୋଟିଆ ଜିନିଷକୁ ଆମେ କେମିତି ପ୍ୟାକେଜ୍ କରିବା, କେମିତି ତାକୁ ସିଷ୍ଟମ୍ରେ ପକାଇବା, ଆଉ କେମିତି ତାକୁ ମାର୍କେଟିଂ କରିବା ଯେ ଆମରି ଲୋକମାନଙ୍କୁ ତା'ର ଲାଭ ହେବ ଆଉ ସେମାନେ ତା'ର ଲାଭ ସାଥିରେ ତା'ର କଲଚର୍ ସାଥିରେ ମିଶିକିରି କାମ କରିବେ, ସେ ସିଷ୍ଟମ୍ ବି ହେଇପାରିବ। ତେଣୁ ଆଜି ଯେଉଁମାନେ ଏଠି ସମସ୍ତେ ଅଛନ୍ତି, ବହୁତ ସୁନ୍ଦର କଥାବାର୍ତ୍ତା କଲେ। ସମସ୍ତଙ୍କର ଇଚ୍ଛା ଯେ ଆମରି ବରାକୁ ଆମେ ବିଶ୍ୱବିଖ୍ୟାତ କରିବା। ଆଉ ସମସ୍ତେ ଆଜି ଶପଥ ନେବା କଥା ଯେ ଆମେ ଢେଙ୍କାନାଳ ମାନେ ବରା, ବରା କହିଲେ ଢେଙ୍କାନାଳ। ସମସ୍ତଙ୍କୁ ଧନ୍ୟବାଦ।
ସଚେତନ ନାଗରିକ ଫୋରମ୍ ତରଫରୁ ଏଇ ବରା ଦିବସ ଆମେ ପାଳନ କରୁଛେ। କାହିଁକିନା 2 ବର୍ଷ ହେଲାଣି ମୁଁ ଆସୁଛି ଏଠିକି, ଦେଖୁଛି ବରା ଦିବସ ପାଳନ ହେଉଛି। ଯେଉଁ ଫୋରମ୍ର ସବୁ ବନ୍ଧୁମାନେ ବି ଉପସ୍ଥିତ ରହୁଛନ୍ତି ଏଠି। ଆମର ଯିଏ ପଦ୍ମଶ୍ରୀ ପାଇଛନ୍ତି ନୀଳ ଭୋଇ, ତାଙ୍କର ଆମର ଗଡ଼ନାୟକ ବାବୁ ଅଛନ୍ତି, ତାଙ୍କୁ ବି ଆଣିକି ପୁରସ୍କୃତ କରୁଛନ୍ତି। ଦେଖିବାକୁ ଗଲେ ଏଇ ଯେଉଁ ଫୋରମ୍ ଅଛି, ସବୁ କ୍ଷେତ୍ରରେ, ସବୁ ଜାଗାରେ ଗରିବ ଲୋକଙ୍କୁ ସହଯୋଗ ସାହାଯ୍ୟ କରିବା କଥା, ସବୁ କ୍ଷେତ୍ରରେ ଏ ସବୁଥିରେ ଆଗରେ ଅଛନ୍ତି। ଆମର ଢେଙ୍କାନାଳକୁ ନେଇକି ଆମର ଯେମିତି ମଗଜି ଲଡ଼ୁ ଜିଆଇ ଟ୍ୟାଗ୍ ପାଇଛି, ସେମିତି ମୁଁ ବି ଚେଷ୍ଟା ଜାରି ରଖିଛି ଆମ ଢେଙ୍କାନାଳ ବରା କେମିତି ଜିଆଇ ଟ୍ୟାଗ୍ ମିଳୁ। ସେଥିପାଇଁ ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରିଥିଲି। ଆଜି ଜିଲ୍ଲା ପ୍ରଶାସନ ବି କରୁଛି, ସନ୍ଧ୍ୟାବେଳକୁ 5:30 ବେଳକୁ ବରା ଦିବସ ପାଳନ କରୁଛି। ଯାହା ବି ହଉ, ଯେମିତି ଆମର ଢେଙ୍କାନାଳର ପ୍ରସିଦ୍ଧ ବରା ଅଛି, ଆମର କଟକର ଦହିବରା ଆଳୁଦମ ଅଛି, କେନ୍ଦ୍ରାପଡ଼ାର ରସାବଳି ଅଛି, ନୟାଗଡ଼ର ଛେନାପୋଡ଼ ଅଛି, ସେମିତି ନେଇକି ଆମ ଢେଙ୍କାନାଳ ବି ବରା। ଆମେ ବି ସେଥିପାଇଁ ଗର୍ବ କରୁଛୁ ଯେ ଆମ ହେଉଛି ବରା। ସେଥିପାଇଁ ଆମେ ବରା ଦିବସ ସଚେତନ ନାଗରିକ ପାଳନ ଏଠି କରାଯାଉଛି। ସେଥିପାଇଁ ସଚେତନ ନାଗରିକ ଫୋରମକୁ ମୁଁ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଇସବୁ କାର୍ଯ୍ୟକ୍ରମ କରିଥିବାରୁ।
ବରା ଦିବସ ବୋଲି ଆମେ ଜାଣିଛୁ, ବିଶ୍ୱ ଦରବାରରେ ପହଞ୍ଚିବାକୁ ପଡ଼ିବ। ଆମେ ବରାକୁ ଭଲ ପାଇବା ଦରକାର।
ବରାର ବି ମଧ୍ୟ ଗୁଣାତ୍ମକ ମାନଟା ବି ମଧ୍ୟ ବୃଦ୍ଧି ପାଇବା ଦରକାର। ସେମାନଙ୍କୁ ଯେଉଁମାନେ ବରା ଆରମ୍ଭରୁ ତିଆରି କରିଛନ୍ତି, ସେମାନଙ୍କୁ ସ୍ନେହ ସଦା ସମ୍ମାନିତ କରିବା ଦରକାର ଏବଂ ତାଙ୍କୁ ଆଉ ଟିକେ ଉତ୍ସାହ ପ୍ରଦାନ କଲେ ଆମେ ଯେତେବେଳେ ବରାକୁ ଭଲ ପାଇବା, ବିଶ୍ୱ ଦରବାରରେ ପରିଚିତ ହେବ ସ୍ୱାଭାବିକ ଢଙ୍ଗରେ ଗଲା, ଆଉ କିଛି ନାହିଁ। ଜିଆଇ ଟ୍ୟାଗ ହେଲେ କ'ଣ ମାଗଣା ପିଆଜ ଲଙ୍କା ଫଙ୍କା ସବୁ ଦେବେ? ଅଦା ଫଦା ଦେବାର ତ ନାହିଁ। ଆମକୁ ହିଁ କରିବାକୁ ପଡ଼ିବ। ଆମେ ଲୋକଙ୍କ ହୃଦୟକୁ ଜୟ କରିବା ପାଇଁ ଆମକୁ ବି ମଧ୍ୟ ସେ ଗୁଣାତ୍ମକ ମାନଟାକୁ ସୃଷ୍ଟି କରିବାକୁ ପଡ଼ିବ। ତେଣୁ ଖୁସି। ଗଲାଥର ସିନା ଟିକେଟ୍ ପାଇବା ପାଇଁ ଚାତକ ଭଳିଆ ଅନେଇଥିଲୁ ବୋଲି ଆମେ ଆସିନଥିଲୁ, ଏଥର ଆସିଛୁ।
ଆଜି ସଚେତନ ନାଗରିକ ଫୋରମ୍ ବରା ଦିବସ ପାଳନ କରୁଛି। ବରା ହେଉଛି ଢେଙ୍କାନାଳର ଯେଉଁ କଳା ବିରିରେ ତିଆରି ହୁଏ, ସେ ବରା ଆଜି ସମସ୍ତେ ପୁରପଲ୍ଲୀରେ ସମସ୍ତେ ଖାଉଛନ୍ତି। ଢେଙ୍କାନାଳରୁ ଯେଉଁ ଆରମ୍ଭ ହେଇଛି, ସାରା ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏଇ ଢେଙ୍କାନାଳ ବରା ଗଲାଣି। ସମସ୍ତେ ଚର୍ଚ୍ଚା କରନ୍ତି, ଢେଙ୍କାନାଳ ବରା ଭାରି ବଢ଼ିଆ। ତେଣୁ ଢେଙ୍କାନାଳ ବରା ଆଜି ଆମେ ଏପ୍ରିଲ 7 ତାରିଖ ଦିନ ତାର ବରା ଦିବସ ପାଳନ କରାଯାଉଛି। ଆଜି ଆମେ ବରା ଯେଉଁ ତିଆରି ହେଇଛି, ପୁରା କଳା ବିରିରେ ତିଆରି ହେଇଛି। ଭଲ ସେ ଭେରସୁଙ୍ଗା ପତ୍ର, ଜିରା ପକେଇକି କରାଯାଇଛି, ଯେଉଁ ଦେଶୀ ବିରିରେ କରାହେଇଛି ଏବଂ କମ୍ ସେ କମ୍ 1000 ଲୋକ ପାଖାପାଖି ବରା ଖାଇବା ପାଇଁ। ସମସ୍ତଙ୍କୁ ଯେମିତି ପାଞ୍ଚଟି ଲେଖାଏଁ ବରା ତିଆରି ହେବ, ସମସ୍ତେ ଖାଇକି ଚାଖିବେ। ଆକ୍ଚୁଆଲି ଏଇଟା ହେଉଛି ଢେଙ୍କାନାଳ ବରା ଆଜି ତିଆରି ହେଇଛି ଏବଂ ଆଜି ଆମ ଏଠିରେ ଗେଷ୍ଟ ହିସାବରେ ଆସିଛନ୍ତି ପଦ୍ମଶ୍ରୀ ଆୱାର୍ଡ଼ି ଆମର ଅଦ୍ୱୈତ ଗଡ଼ନାୟକ ମହାଶୟ, ଯିଏକି ଆମ ଢେଙ୍କାନାଳ ଲୋକ। ସେ ଏଇ ମାଟିର ଲୋକ, ସେ ଆସିଛନ୍ତି। ସେମାନେ ଖୁସି ହେଇକି ଆସିଲେ ଯେ ଆଜି ବି ଆମେ ଢେଙ୍କାନାଳର ବରା ଖାଇବୁ, ବରା ଚାଖିବୁ, ଢେଙ୍କାନାଳ ବରାକୁ ଆମେ ପ୍ରଚାର ପ୍ରସାର କରିବୁ।
ଟିକେ ମଣିଷ ଧରିଥିଲେ ଗୋଟେ ଛୁଟି।